ବିଧାୟକମାନେ ଆଜି ଆମେ ଆସିକରି ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଦେଖା କଲୁ ଏବଂ ତାକୁ ଆମ ଦଳ ତରଫରୁ ଆମ ଦଳର ସଭାପତି ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଅନ୍ୟମାନଙ୍କର ଦସ୍ତଖତ ସମ୍ମିଳିତ ଆମେ ଏକ ସ୍ମାରକପତ୍ର ମାନ୍ୟବର ରାଜ୍ୟପାଳଙ୍କୁ ପ୍ରେଜେଣ୍ଟ କଲୁ। ଏବଂ ଆମର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆଜି ସାରା ଓଡ଼ିଶାରେ ଚାଷୀ କୂଳ ଏକ ଦାରୁଣ ବିପତ୍ତିର ସମ୍ମୁଖୀନ ହେଉଛନ୍ତି। ଆପଣ ଜାଣନ୍ତି ଯେ ଗତ ଡିସେମ୍ବର ମାସରେ ଅଦିନିଆ ବର୍ଷା ଯୋଗୁଁ ହଜାର ହଜାର ଚାଷୀଙ୍କ ଲକ୍ଷ ଲକ୍ଷ ଏକର ଚାଷ ଜମି ନଷ୍ଟ ହୋଇଗଲା, ସବୁ ଫସଲ ନଷ୍ଟ ହୋଇଗଲା, ଘର ବାଡ଼ି ଭାଙ୍ଗିଲା ଏବଂ ଚାଷୀମାନେ ହାହାକାର କଲେ। ବହୁତ ଚାଷୀ, ଆପଣ ଜାଣନ୍ତି, ଆପଣମାନେ ବି ରିପୋର୍ଟ କରିଛନ୍ତି, ଖବରକାଗଜରେ ବି ବାହାରିଛି, ଏ କ୍ଷତିକୁ ସହି ନପାରି ବହୁତ ଚାଷୀ ଆତ୍ମହତ୍ୟା କଲେ ଏବଂ ସେ ଦୁର୍ଗତିକୁ ସହି ନପାରି, ଦେଖି ନପାରି ବହୁତ ଚାଷୀଙ୍କର ହୃଦଘାତରେ ମୃତ୍ୟୁ ହେଲା। ଏକଥା ସାରା ଭାରତ, ସାରା ଓଡ଼ିଶା, ସାରା ଭାରତବର୍ଷ ଜାଣିଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସେ ଦୁର୍ଦ୍ଦଶାଗ୍ରସ୍ତ ଚାଷୀମାନଙ୍କୁ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାର ଦେବା କଥା, ତାହା ପରିଲକ୍ଷିତ ହେଲା ନାହିଁ। ଆଜି ପର୍ଯ୍ୟନ୍ତ ଅନେକ ଚାଷୀ ତାଙ୍କର କ୍ଷତିର କ୍ଷତିପୂରଣ ସରକାରଙ୍କ ଦ୍ୱାରା ପାଇନାହାନ୍ତି। ସରକାର ବାରମ୍ବାର ଘୋଷଣା କଲେ କ୍ଷତିପୂରଣ ଦିଆଯାଉଛି ଉପଯୁକ୍ତ ପରିମାଣରେ ଏବଂ ଅନେକ ଜାଗାରେ କ୍ଷତିର ସମ୍ପୂର୍ଣ୍ଣ ଆକଳନ ମଧ୍ୟ ସରକାର କରିପାରିନାହାନ୍ତି, କ୍ଷତିପୂରଣ ଦେବାର ତ ଦୂରର କଥା। ଏବଂ ଆମେ ସେଥିପାଇଁ ଆମର ସ୍ମାରକପତ୍ରରେ ଏ ବାବଦରେ ମହାମହିମ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଆମେ ଦାବି କରିଛୁ ଯେ ଯେଉଁ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି ତାଙ୍କର ପରିବାରବର୍ଗକୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ। ଯେଉଁ ଚାଷୀମାନେ ସେ କଷ୍ଟ ଦୁଃଖକୁ ସହି ନପାରି ହୃଦଘାତରେ ବା ଅନ୍ୟ କାରଣରୁ ତାଙ୍କର ମୃତ୍ୟୁ ହେଇଛି, ସେହି ସମୟରେ ସେମାନଙ୍କର ପରିବାରକୁ ମଧ୍ୟ ଆର୍ଥିକ ସାହାଯ୍ୟ ଦିଆଯାଉ ଏବଂ ଯେଉଁ ପରିମାଣରେ ଫସଲ କ୍ଷତି ହେଇଛି ଉପଯୁକ୍ତ କ୍ଷତିପୂରଣ ଚାଷୀମାନଙ୍କୁ ଦିଆଯାଉ ଏବଂ ସେ କ୍ଷତିଗ୍ରସ୍ତ ପରିବାରମାନେ ଯେଉଁମାନେ ମୁରବୀଶୂନ୍ୟ ହୋଇଗଲେ ସେମାନଙ୍କର ଆଗାମୀ ଭବିଷ୍ୟତର ଚଳନ ପାଇଁ ସରକାର ପର୍ଯ୍ୟାପ୍ତ ପରିମାଣରେ ଋଣ ଦିଅନ୍ତୁ ଓ ଅନ୍ୟାନ୍ୟ ଆର୍ଥିକ ସାହାଯ୍ୟ ଦିଅନ୍ତୁ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଯେ ଚାଷୀ ଆଉ ଏକ ପ୍ରକାର ମଧ୍ୟ ସରକାର ଚାଷୀକୁ ମାରୁଛନ୍ତି ପ୍ରତିଦିନ, ଯେ ଆଜି ବିଭିନ୍ନ ଜାଗାରେ ଯେଉଁ ପେଡି ପ୍ରୋକ୍ୟୁରମେଣ୍ଟ ହେଉଛି ବା ଧାନ ସଂଗ୍ରହ କରାଯାଉଛି, ସେ ଜାଗାରେ ଦେଖାଯାଉଛି ଯେ କଟନୀ ଛଟନୀ ନାଁରେ ଚାଷୀମାନଙ୍କୁ ଶୋଷଣ କରାଯାଉଛି। ସରକାର ବାରମ୍ବାର ଆଗରୁ ଘୋଷଣା କରିଥିଲେ, ସରକାରର ବିଭାଗୀୟ ମନ୍ତ୍ରୀ ଅନ୍ୟ ମନ୍ତ୍ରୀମାନେ ବାରମ୍ବାର ଘୋଷଣା କଲେ ଯେ ଏଥର କଟନୀ ଛଟନୀ ହେବ ନାହିଁ ବୋଲିକରି ଏବଂ ଯେଉଁଠି କଟନୀ ଛଟନୀ ହେବ ସରକାର କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରିବେ। କିନ୍ତୁ ସରକାରଙ୍କର କଥା ପାଣିର ଗାର ହୋଇ ରହିଗଲା। ବ୍ୟାପକ ଭାବରେ ଆପଣ ଯେକୌଣସି ମାର୍କେଟ ୱାର୍ଡ ଯାଆନ୍ତୁ, ଯେକୌଣସି ଜିଲ୍ଲାର, ଯେକୌଣସି ବ୍ଲକର, ଯେକୌଣସି ପଞ୍ଚାୟତର ଆପଣ ଧାନ ଖରିଦ କେନ୍ଦ୍ରକୁ ଯାଆନ୍ତୁ, ଆପଣ ଦେଖିବେ କେଉଁ ପ୍ରକାର ଭାବରେ ଚାଷୀକୁ ସେ ଜାଗାରେ ଶୋଷଣ କରାଯାଉଛି। ବ୍ୟାପକ ଭାବରେ କଟନୀ ଛଟନୀ ହେଉଛି। କେଉଁ ଜାଗାରେ 5 କିଲୋ, କେଉଁ ଜାଗାରେ 7 କିଲୋ, କେଉଁ ଜାଗାରେ 8 କିଲୋ, କେଉଁ ଜାଗାରେ 10 କିଲୋ ଏବଂ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଜାଗାରୁ ରିପୋର୍ଟ ଆସୁଛି ଏବଂ ଅନ୍ୟ ଜିଲ୍ଲାରୁ 10 କିଲୋରୁ ବେଶୀ ମଧ୍ୟ କଟନୀ ଛଟନୀ ଭାବରେ ଚାଷୀଙ୍କୁ କଟାଯାଉଛି ଏବଂ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ସରକାର ବାହାସ୍ଫୋଟ ମାରୁଛନ୍ତି ଯେ 800 ଟଙ୍କାର ଇନପୁଟ ସବସିଡି ଚାଷୀକୁ ଦେଉଛନ୍ତି ବୋଲି। ତୁମେ ଡାହାଣ ହାତରେ ଯେଉଁ ପଇସା ଦେଉଛ, ବାଁ ହାତରେ ପୁଣି ଲୁଟ୍ କରିକରି କଟନୀ ଛଟନୀ ଜରିଆରେ ଚାଷୀଙ୍କ ସବୁ ସେ ଟଙ୍କାକୁ ନେଇଯାଉଛ। ଏହା ଚାଷୀମାନଙ୍କ ପ୍ରତି କି ପ୍ରକାର ନ୍ୟାୟ? ଏ ତ ନ୍ୟାୟ ନୁହେଁ, ଏ ତ ସ୍ପଷ୍ଟ ଦିବାଲୋକରେ ଚାଷୀମାନଙ୍କ ପ୍ରତି ଅନ୍ୟାୟ। ଏଇଟା ଚାଷୀର ତଣ୍ଟିକୁ ଗଳାକୁ ଦେଇକରି ହତ୍ୟା କରାଯାଉଛି, ଚାଷୀ ଶୋଷଣ କରାଯାଉଛି, ଚାଷୀ ମାରଣ ନୀତି ଗ୍ରହଣ କରାଯାଉଛି। ଆମେ ସେ ସମ୍ପର୍କରେ ମହାମହିମ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ରାଜ୍ୟପାଳଙ୍କୁ ଅନୁରୋଧ କରିଛୁ ଏ ସମ୍ପର୍କରେ ରାଜ୍ୟପାଳ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ଉପଯୁକ୍ତ ପରାମର୍ଶ ଦିଅନ୍ତୁ। ରାଜ୍ୟ ସରକାର ଚାଷୀ ମାରଣ ନୀତି ତୁରନ୍ତ ବନ୍ଦ କରନ୍ତୁ।
ସାର୍, ଆଉ ଗୋଟିଏ କଥା, ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି ଯେ ବିଜେଡି ଡବଲ ଷ୍ଟାଣ୍ଡାର୍ଡ ଆପଣେଇଛି। ଗୋଟିଏ ପଟେ କହୁଛି ଆଲୋଚନା କରିବା, ସେପଟେ କଂଗ୍ରେସ ଯେତେବେଳେ ମୁଲତବୀ ପ୍ରସ୍ତାବ ଦେଉଛି ଆଲୋଚନାକୁ ଆସୁନାହାନ୍ତି।
ମୁଁ ଟିକେ ତାଙ୍କୁ ସ୍ମରଣ କରିଦେବା ପାଇଁ, ଯେତେବେଳେ ଆଜି ଯେଉଁମାନେ ସରକାରରେ ଅଛନ୍ତି ଗତକାଲି ବିରୋଧୀ ଦଳରେ ଥିଲେ, କେଉଁ ପ୍ରକାର ଆଚରଣ ସେମାନେ ପ୍ରଦର୍ଶନ କରୁଥିଲେ, କେଉଁ ପ୍ରକାର ଗଣତାନ୍ତ୍ରିକ ସଂସଦୀୟ ବ୍ୟବସ୍ଥାକୁ ସମ୍ମାନ ଦେଉଥିଲେ, ତାର ଏକାଧିକ ଉଦାହରଣ ଅଛି। ତେଣୁ କହି ଦେଉଥାଏ ପରକୁ ବୁଦ୍ଧି ନ ଦିଶଇ ଘରକୁ। ସେମାନେ ଅନ୍ୟକୁ ଉପଦେଶ ଦେଉଛନ୍ତି, ନିଜର ଚେହେରା ନିଜର ଦର୍ପଣରେ ଆଗେ ଦେଖନ୍ତୁ।
ସେମାନେ କୁହନ୍ତି ଚାଷୀଙ୍କ ସମସ୍ୟା ଉପରେ ଆଲୋଚନା କଲେ ପଳାୟନପନ୍ଥୀ ସାଜୁଛନ୍ତି, ବିରୋଧୀ
ବିରୋଧୀ ପଳାୟନପନ୍ଥୀ ନୁହେଁ, ବିରୋଧୀ ପଳାୟନପନ୍ଥୀ ନୁହେଁ।
ସେଇଥିପାଇଁ
ଆମେ ଯେ ଓଡ଼ିଶାର ଶାସନ ମୁଖ୍ୟ ମାନ୍ୟବର ରାଜ୍ୟପାଳ, ତାଙ୍କୁ ଅବଗତ କରିବା ପାଇଁ ଆମେ ଆସିଥିଲୁ। ଆମେ ପଳାୟନ କରିନାହୁଁ। ଆମେ ମାନ୍ୟବର ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆସିଥିଲୁ।